ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ ନା? ଆଜି ଆମେ ତୃତୀୟ କ୍ଲାସ୍ ଇଂଲିଶର ପ୍ରଥମ ବିଷୟରେ ଜାଣିବା। ପ୍ରଥମ ବିଷୟଟି ହେଉଛି The Lion and the Rat। Lion ମାନେ କ'ଣ? ସିଂହ। ଦେଖିଲ, ଏଠି ସିଂହଟି କ'ଣ? ସିଂହକୁ ଇଂରାଜୀରେ କହନ୍ତି ଲାୟନ୍। ବୁଝିପାରିଲ? ତାପରେ କ'ଣ ଲେଖା ହେଇଛି? The Lion and the Rat। Rat କିଏ? ଏଇ ଦେଖ, rat, RAT, rat ହେଉଛି ମୂଷା। ମୂଷାକୁ ଇଂଲିଶରେ କହନ୍ତି ରେଟ୍। ବୁଝିଲ? ଆଜି ଦ ଲାୟନ୍ ମାନେ ହେଉଛି ସିଂହ ଆଉ ଦ ରେଟ୍, ରେଟ୍ ହେଉଛି ମୂଷା। ଏଇ ଦୁଇ ଜଣଙ୍କ ବିଷୟରେ ଆଜି ଆମେ ଜାଣିବା। ନାଁ ହେଉଛି ସିଂହ ଆଉ ମୂଷା ବିଷୟରେ ଗପଟି The Lion and the Rat। ଆସ ଶୁଣିବା। Good morning, student. Teacher ସ୍କୁଲକୁ ପଶିଲା ବେଳେ କ'ଣ କହନ୍ତି ପିଲାମାନେ? କ'ଣ ସଦାବେଳେ ଟିଚର ପିଲାଙ୍କୁ କ୍ଲାସ୍ ଭିତରକୁ ପଶିଲା ମାନେ ଫାଷ୍ଟ କହନ୍ତି, "ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ", ଶୁଭ ସକାଳ ପିଲାମାନେ। How are you? କେମିତି ପଚାରନ୍ତି ତୁମକୁ? ତୁମେ କିପରି ଅଛ? ତୁମେ କେମିତି ଅଛ? ଟିଚର ମାନେ ପଚାରନ୍ତି କି ନାହିଁ? ତୁମେ କ'ଣ କହିବ? ଆମେ ଭଲରେ ଥାଉ କି ଇଏରେ ଥାଉ। ଆଚ୍ଛା ପିଲାମାନେ, ତୁମେ ସିଂହ କେଉଁଠି ଦେଖିଛ କହିଲ? ଚିଡ଼ିଆଖାନାରେ ଦେଖିଥିବ କି କୌଣସି ଟିଭିରେ ଦେଖିଥିବ କି କୌଣସି ଚିତ୍ରରେ ଦେଖିଥିବ। ସିଂହକୁ ଇଂରାଜୀରେ କହନ୍ତି ଲାୟନ୍, LION, ଓଡ଼ିଆରେ କହନ୍ତି ସିଂହ। ବୁଝିପାରିଲ? ସେମିତି ମୂଷା ତ ତୁମ ଘର ଭିତରେ ଥିବ। ମୂଷା ତ ସମସ୍ତେ ଦେଖିଥିବ ନା? ତେଣୁ ମୂଷାକୁ ଇଂରାଜୀରେ କହନ୍ତି ରେଟ୍, RAT, rat. ତା ହେଉଛି ଓଡ଼ିଆରେ କହନ୍ତି ମୂଷା। ବୁଝିପାରିଲ? ଆସ, Do you like stories? ତୁମକୁ ଗପ ଭଲ ଲାଗେ? ଏ ଗପଟି ତୁମକୁ ଶୁଣିବାକୁ ଭଲ ଲାଗିବ କି ନାହିଁ? ତେଣୁ do you ଇଂଲିଶରେ କ'ଣ ହେବ? Do you like stories? ତୁମକୁ ଗପ ଭଲ ଲାଗେ? Will you listen to a story? Will you listen to a story? ଗୋଟିଏ ଗପ ଶୁଣିବ କି? ବୁଝିପାରିଲ? Look at the picture. ଛବି ଦେଖ। ଇଏ ଗୋଟିଏ ସିଂହ କ'ଣ କରିଛି? ବସିଛି। ମୂଷା କ'ଣ କରୁଛି? ହାତ ଯୋଡ଼ି ଗୁହାରି କରିଛି। ବୁଝିପାରୁଛ? ଆସ ଯିବା। What is the story about? ଗପଟି କାହା ବିଷୟରେ? The Lion and the Rat। ଗପଟି କ'ଣ ଲେଖା ହେଇଛି? What is the story about? The Lion and the Rat। ଗୋଟିଏ ସିଂହ ଆଉ ଗୋଟିଏ ରେଟ୍ ବିଷୟରେ। ବୁଝିପାରିଲ? ଗପଟି କାହା ବିଷୟରେ ଜାଣିଲ? Who can say? କିଏ କହିପାରିବ? ବୁଝିପାରିଲ? There was a lion. ଗୋଟିଏ ସିଂହ ଥିଲା। କ'ଣ କହନ୍ତି ଲାୟନକୁ? କହିଥିଲି ସିଂହ। ଗୋଟିଏ, There was a lion. ଗୋଟିଏ ସିଂହ ଥିଲା। ବୁଝିପାରିଲ ପିଲାମାନେ? There was a rat. ଗୋଟିଏ ମୂଷା ଥିଲା। ରେଟ୍କୁ କ'ଣ କହୁଥିଲି? ମୂଷା। ଇଂରାଜୀରେ ରେଟ୍, ଓଡ଼ିଆରେ ମୂଷା। ବୁଝିପାରିଲ? ଗୋଟେ ମୂଷା ଥିଲା। The lion was big. The lion was big. ସିଂହ ଦେଖିବାକୁ ବଡ଼। ବୁଝିପାରିଲ? ସିଂହ ଦେଖିବାକୁ ବଡ଼ ଆଉ ସିଂହ ବି ବଡ଼ ବି। The lion was big. ସିଂହ ବଡ଼ ଥିଲା।
The rat was small. ମୂଷା ଛୋଟ ଥିଲା। ବୁଝିପାରିଲ? ରେଟ୍ ମାନେ ହେଉଛି ମୂଷା, ସ୍ମଲ୍ ମାନେ ହେଉଛି ଛୋଟ, ବିଗ୍ ହେଉଛି ବଡ଼। ବୁଝିପାରିଲ? ୱାନ୍ ଡେ, ଦିନେ। ଇଂଲିଶରେ କ'ଣ କହନ୍ତି? One day. One ଡେକୁ କ'ଣ କହନ୍ତି ଓଡ଼ିଆରେ? ଦିନେ। The big lion was sleeping under a tree. Big lion ମାନେ କ'ଣ? ସିଂହ ହେଉଛି ବଡ଼, ତେଣୁ ତାକୁ ଇଂରାଜୀରେ କହନ୍ତି big lion. Was sleeping, sleeping ମାନେ କ'ଣ? ଶୋଇବା। ଅଣ୍ଡର ଏ ଟ୍ରି, ଅଣ୍ଡର ମାନେ କ'ଣ? ଗଛ ତଳେ ଶୋଇଥିଲା। ଟ୍ରି ହେଉଛି ଗଛ, ଅଣ୍ଡର ମାନେ ଗଛ ତଳ। ହେଇ ଦେଖ, ଗଛ ତଳେ ଶୋଇଛି। ବୁଝିପାରିଲ? ଅଣ୍ଡର ଏ ଟ୍ରି, ଗଛ ତଳେ ଶୋଇଛି। ସିଂହଟି ଗଛ ତଳେ ଶୋଇଛି। ଦ ସ୍ମଲ୍ ରେଟ୍, କିଏ? ଛୋଟ ମୂଷାଟି କ'ଣ କଲା? ବାଇ ମିଷ୍ଟେକ୍ କ'ଣ କଲା? ମିଷ୍ଟେକ୍ ହେଉଛି ଭୁଲରେ ଗୋଟେ ମିଷ୍ଟେକ୍ କଲା। ମୂଷାଟି ଗୋଟେ ଭୁଲ କରିଦେଲା। କ'ଣ କଲା? ମିଷ୍ଟେକ୍ ହେଉଛି, ଓଡ଼ିଆରେ କହନ୍ତି ଭୁଲ, ଇଂଲିଶରେ କହନ୍ତି ମିଷ୍ଟେକ୍। ମିଷ୍ଟେକ୍, ଭୁଲରେ। କ୍ଲାଇମ୍ଡ, କ୍ଲାଇମ୍ବ ମାନେ କ'ଣ? ଚଢ଼ିଗଲା। ଚଢ଼ିଗଲା। କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଚଢ଼ିବା। କ୍ଲାଇମ୍ଡ ମାନେ ଚଢ଼ିଗଲା। ବୁଝିପାରିଲ? ଇଂଲିଶରେ କ୍ଲାଇମ୍ଡ କହନ୍ତି ଚଢ଼ିଗଲା। ଅଫ୍ the lion, କ'ଣ କଲା? ଛୋଟିଆ ମୂଷାଟି ଭୁଲରେ ସିଂହ ଉପରେ ଚଢ଼ିଗଲା। The small rat by mistake climbed up the lion. ବୁଝିପାରିଲ? ତାପରେ the lion was very angry. ତାପରେ ଯେତେବେଳେ ମୂଷାଟି ସିଂହ ଉପରେ ଚଢ଼ିଗଲା ତଳେ, କ'ଣ କଲା? ସିଂହ ରାଗିଗଲା। ଏଙ୍ଗ୍ରି ହେଉଛି ରାଗିଗଲା, ରାଗିବା, ରାଗିଗଲା। ଭେରି ହେଉଛି ବହୁତ। ଭେରି ହେଉଛି ଇଂଲିଶରେ ଭେରି କହନ୍ତି, ଓଡ଼ିଆରେ କହନ୍ତି ବହୁତ। ଲାୟନ୍ ମାନେ ଜାଣିଛ, ସିଂହ। ତେଣୁ ସିଂହ ବହୁତ ରାଗିଗଲା। ହି ରୋର୍ଡ। ରୋର୍ଡ ମାନେ ଗର୍ଜନ କରିବା। ରୋର୍ଡ ମାନେ ଗର୍ଜନ କରିବା। ସେ ରାଗିଗଲା। କିଏ ରାଗିଗଲା? ସିଂହ ରାଗିଗଲା। ସିଂହକୁ ଆମେ ସେଠି ଇଂରାଜୀ ହି ମାନେ ସେ। ବୁଝିପାରିଲ? ହି ରୋର୍ଡ ମାନେ ଗର୍ଜନ କରିବା। ସେ ଗର୍ଜନ କଲା। ବୁଝିପାରିଲ? ଏଣ୍ଡ ସେଡ୍, ଗର୍ଜନ କରି, ସେଡ୍ ମାନେ କହିଲା। ତେଣୁ ସିଏ ସିଂହ କ'ଣ କହିଲା? ଏଣ୍ଡ ସେଡ୍, ଏବଂ କହିଲା, "I shall kill you." ମୁଁ ତୋତେ ମାରିଦେବି। ପୁଣି ଆଉ ଥରେ ରାଗି ଯାଇକି ବାରମ୍ବାର "I shall kill you" ମୂଷାକୁ କହିଲା, ମୁଁ ତତେ ମାରିଦେବି। ବୁଝିପାରିଲ? ରେଟ୍ ପ୍ରେଡ୍, ମୂଷା ପ୍ରାର୍ଥନା କଲା। ପ୍ରେଡ୍, ପ୍ରେ, ପ୍ରେ ହେଉଛି ପ୍ରାର୍ଥନା, ପ୍ରେଡ୍ ହେଉଛି ପ୍ରାର୍ଥନା କଲା। ଦ ରେଟ୍, ମୂଷା ପ୍ରାର୍ଥନା କଲା, କହିଲା। ବୁଝିପାରିଲ? ଦ ରେଟ୍ ପ୍ରେଡ୍ ମାନେ ହେଉଛି ମୂଷା ପ୍ରାର୍ଥନା କଲା, କହିଲା, "Please do not kill me." Kill ହେଉଛି କ'ଣ? ମାରନା। ବୁଝିପାରିଲ? Do not kill ମାନେ ମାରନା, ଆଉ କିଲ୍ ମାନେ ହେଉଛି ମାରନା। ବୁଝିପାରିଲ? ପ୍ଲିଜ୍ ମାନେ ହେଉଛି ଦୟାକରି, ମୋତେ ମାରନା। କିଏ କହିଲା? "Please do not kill me." ମୋତେ ମାରନା। ମୂଷା କହିଲା ସିଂହକୁ। "I shall help you one day." ମୂଷା ସିଂହକୁ କହୁଛି, "I shall help you one day." Help ହେଉଛି ସାହାଯ୍ୟ। ବୁଝିପାରିଲ? ୱାନ୍ ଡେ ହେଉଛି ଦିନେ। ବୁଝିପାରିଲ? ମୁଁ ତତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ସିଂହ କ'ଣ କଲା? ମୂଷାକୁ ଛାଡ଼ିଦେଲା। ଏନାଦର ଡେ ମାନେ ଆଉ ଦିନେ। The big lion, another day ମାନେ ଆଉ ଦିନେ। The big lion was catched in a net. Catch ମାନେ ପଡ଼ିଗଲା, ନେଟ୍ ମାନେ ଜାଲ ହେଲା। ଏନାଦର ଡେ, ଆଉ ଦିନେ, the big lion was Catch in a net, ଜାଲରେ ପଡ଼ିଗଲା। ଲାୟନଟି ଜାଲରେ ପଡ଼ିଗଲା। He could not come out, ଜାଲରୁ ବାହାରି ପାରିଲାନି। କମ୍ ଆଉଟ୍ ମାନେ ପାରିଲାନି, ଯାଇପାରିଲାନି। ବୁଝିପାରିଲ? He could not come out, ଜାଲରୁ ଯାଇପାରିଲାନି। ବୁଝିପାରିଲ? ଜାଲରୁ ବାହାରି ପାରିଲାନି କି ଜାଲ ଭିତରୁ, ଯେତେବେଳେ ଜାଲ ଭିତରେ ଜଣେ ଲୋକ ଫସିଗଲା, ସେ ଜାଲ ଭିତରେ ରହିଗଲା, ଆଉ ବାହାରି ପାରିଲାନି। ତେଣୁ ସିଏ କ'ଣ କଲା? ରୋର୍ଡ ମାନେ ତୁମେ ଜାଣିଥିବ, ଗର୍ଜନ କରିବା। ତେଣୁ ଇଂରାଜୀରେ ରୋର୍ଡ କହନ୍ତି। He roared and he roared, ସିଏ ଖାଲି ଗର୍ଜନ କଲା। କିଏ କଲା? ସିଂହ ଗର୍ଜନ କଲା। ଯେତେବେଳେ ଜାଲ ଭିତରେ ପଡ଼ିଯାଇଛି, ସିଂହ ବହୁତ ଜୋରେ ଗର୍ଜନ କଲା। The small rat heard the roar and came to the lion. The small rat କିଏ? ଛୋଟ ମୂଷାଟି ସିଂହର ଆବାଜ ଶୁଣିଲା। ସିଂହ ଯେତେବେଳେ ବହୁତ ଜୋରେ ଗର୍ଜନ କରୁଛି, ତେଣୁ ହର୍ଡ ରୋର୍ଡ, ରୋର୍ ମାନେ ଗର୍ଜନ, କମ୍ ମାନେ ଆସିବା। ସିଏ କ'ଣ କଲା? ଗର୍ଜନ ଶୁଣି, ସିଂହର ଗର୍ଜନ ଶୁଣି ସିଂହ ପାଖକୁ ଦୌଡ଼ି ଆସିଲା। କମ୍ ଟୁ the lion, ମୂଷା ଗର୍ଜନ ଶୁଣି ଆସିଲା। The rat cut the net. Cut ହେଉଛି କାଟିବା, ନେଟ୍ ହେଉଛି ଜାଲ। The rat cut the net, ମୂଷା ଜାଲ କାଟିଦେଲା। କେମିତି କାଟିଲା? How can say? How can say ମାନେ କହିବା। Who can say? କିଏ କହିପାରିବ? କିଏ କହିପାରିବ? Who can ସେ ମାନେ କହିବା। କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। ବୁଝିପାରିଲ? ମୂଷା ତାର ମୁନିଆ ଦାନ୍ତରେ ଜାଲଟାକୁ କାଟିଦେଲା। ବୁଝିପାରିଲ? Lion was very happy. Happy ହେଉଛି କ'ଣ? ଖୁସି ହେବା। ଇଂରାଜୀରେ ହ୍ୟାପି, ଓଡ଼ିଆରେ ହେବା ଖୁସି। The lion was very happy. ସିଂହ ବହୁତ ଖୁସି ହେଲା। ଜାଲରୁ ବାହାରିଗଲା ତଳେ ସିଂହ ଖୁସି ହେଲା। ସିଏ ମୂଷାକୁ ପଚାରିଲା। ଆସ୍କଡ ମାନେ ପଚାରିବା, ଆସ୍କ ମାନେ ପଚାରିବା। ସିଏ ମୂଷାକୁ ପଚାରିଲା। He asked the rat. କିଏ ପଚାରିଲା? ସିଂହ ମୂଷାକୁ ପଚାରିଲା। Where will you go? Where will you go? Go ମାନେ ଯିବା। ତେଣୁ ସିଂହ ମୂଷାକୁ ପଚାରିଲା, ତୁ କୁଆଡ଼େ ଯିବୁ? ବୁଝିପାରିଲ? Where will you go? ତୁ କୁଆଡ଼େ ଯିବୁ? ମୂଷା କହିଲା। ଦ ରେଟ୍ ସେଡ୍। କିଏ କ'ଣ କହିଲା? ସେଡ୍ ମାନେ କହିବା। ଦ ରେଟ୍ ସେଡ୍ କହିଲା। କିଏ କହିଲା? ମୂଷା କହିଲା। I shall go home. କିଏ କହିଲା? ମୂଷା କହିଲା, ମୁଁ ଘରକୁ ଯିବି। ବୁଝିପାରିଲ? ଦ ଲାୟନ୍ ସେଡ୍, ପୁଣି ସିଂହ କହିଲା, Come sit on my back. Sit ହେଉଛି ବସିବା, ବ୍ୟାକ୍ ହେଉଛି ପଛ। ବୁଝିପାରିଲ? ଆମ ପଛ ହେଉଛି ଯେମିତି ଆମ ମଝି ପିଠି, ସେମିତି ବ୍ୟାକ୍ ହେଉଛି ସିଂହର ପିଠି। ବ୍ୟାକ୍ ହେଉଛି ପିଠି। ତେଣୁ ଇଂରାଜୀରେ କହନ୍ତି ବ୍ୟାକ୍, ଓଡ଼ିଆରେ କହନ୍ତି ପିଠି। The lion said, "Come sit on my back." ମୋ ପିଠିରେ ବସ। କିଏ କହିଲା? ମୂଷାକୁ ସିଂହ କହିଲା, ତୁମେ ଆସି ମୋ ପିଠିରେ ବସ, ମୁଁ ତତେ ଘରକୁ ନେଇଯିବି। କିଏ କହିଲା? ସିଂହ ମୂଷାକୁ କହିଲା, ମୁଁ ତତେ ଘରକୁ ନେଇଯିବି। ଦେନ୍ ତାପରେ, ଦେନ୍ ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ଘରକୁ ନେଇଗଲା। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଏଇଟା ତୁମ ପାଇଁ ଗୋଟିଏ ସାଧାରଣ ପ୍ରଶ୍ନଟି, ତୁମେ ଏଇଟା କରିବ। Matching activities, picture with picture, one is done for you. ବୁଝିପାରିଲ? ଗୋଟେ ଏ ସ୍ତମ୍ଭ ଅଛି ଆଉ ଗୋଟେ ବି ସ୍ତମ୍ଭ ଅଛି। ବୁଝିପାରିଲ? ପିକ୍ଚରକୁ ପିକ୍ଚର ୱିଥ୍ ପିକ୍ଚର, ସହିତ ମିଶେଇବ। One is one done for you. ଗୋଟିଏ ପିକ୍ଚର ସହିତ ଅନ୍ୟ ପିକ୍ଚରକୁ ମିଶେଇବ। କ'ଣ ଅଛି? LION। ସେଠି କ'ଣ ଅଛି? କେଉଁ ଚିତ୍ରଟି ଅଛି? ସିଂହ। କ'ଣ ସହିତ ମିଶେଇବ? ଏପଟେ ଦେଖ, 3 ନମ୍ବରରେ ସିଂହ ଅଛି। ସେଠୁ 1 ନମ୍ବରରୁ 3 ନମ୍ବରକୁ ଗାର ଟାଣିବ। ବୁଝିପାରିଲ? ସେକେଣ୍ଡଟି କ'ଣ ଅଛି ଏ ସ୍ତମ୍ଭରେ? ରେଟ୍, RAT। କେଉଁଠି ଅଛି? ବି ସ୍ତମ୍ଭରେ କେତେ ନମ୍ବରରେ ଅଛି? 4 ନମ୍ବରରେ। ତେଣୁ 2 ନମ୍ବରରୁ ଗାର ଟାଣି 4 ନମ୍ବରରେ ମିଶେଇବ। ଗୋଟେ ଗାର ଟାଣିଦେବ 2 ନମ୍ବର ଘରରୁ 4 ନମ୍ବର ଘରକୁ। ସିଏ ରେଟ୍ ଅଛି, ସେ ଯେଉଁ ଚିତ୍ର ଅଛି ବି ସ୍ତମ୍ଭରେ ସେଇ ଚିତ୍ର ଅଛି। ତେଣୁ ରେଟ୍ ରେଟ୍ ମିଶିଗଲା, ତେଣୁ ରେଟ୍, ଇଏ ରେଟ୍। ତାପରେ ଥାର୍ଡ଼ରେ କ'ଣ ଅଛି? Tree, TREE, tree. Tree ମାନେ କ'ଣ? ଗଛ। ତ କେଉଁଠି ଅଛି? ବି ସ୍ତମ୍ଭରେ। ଏ ସ୍ତମ୍ଭରେ ଅଛି 3 ନମ୍ବରରେ, ବି ସ୍ତମ୍ଭରେ ଅଛି 2 ନମ୍ବରରେ। ତେଣୁ 3 ନମ୍ବର ଘରରୁ 2 ନମ୍ବର ଘରକୁ ଗାର ଟାଣିଦେବ। ବୁଝିପାରିଲ? 4 ନମ୍ବରରେ କ'ଣ ଅଛି? ନେଟ୍। ଏ ସ୍ତମ୍ଭରେ 4 ନମ୍ବରରେ କ'ଣ ଅଛି? Net, NET, net. Net ମାନେ କ'ଣ? ଜାଲ। ବି ସ୍ତମ୍ଭରେ କ'ଣ ଅଛି? 1 ନମ୍ବରରେ ଅଛି। ତେଣୁ ଏ ସ୍ତମ୍ଭରୁ 4 ନମ୍ବରରୁ ବି ସ୍ତମ୍ଭର 1 ନମ୍ବରକୁ ଗାର ଟାଣିଦେବ। ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ପାଖକୁ। Write with pictures. ଏ ସ୍ତମ୍ଭରେ ଯାହା ଲେଖା ହେଇଛି, ବି ସ୍ତମ୍ଭର ଚିତ୍ର ସହିତ ଆମେ ତା ସହିତ ମିଶେଇବା। ବୁଝିପାରିଲ ତ? ଏ ସ୍ତମ୍ଭରେ ଫାଷ୍ଟରେ କ'ଣ ଲେଖା ହେଇଛି? Lion, LION। ବି ସ୍ତମ୍ଭରେ କେଉଁଠି ଲାୟନ୍ ଅଛି? 1 ନମ୍ବର, 2 ନମ୍ବରରେ ନାହିଁ, 3 ନମ୍ବରରେ ଯାଇକି ଲାୟନ୍ ଅଛି। ତେଣୁ ଆର ଯେଉଁ ଲାୟନ୍ ଲେଖା ହେଇଛି 1ରେ, ବି ସ୍ତମ୍ଭର 3 ନମ୍ବର ଘରକୁ ଗୋଟେ ଗାର ଟାଣିଦେବା। ତାପରେ କ'ଣ ଲେଖା ହେଇଛି ଏ ସ୍ତମ୍ଭରେ ସେକେଣ୍ଡରେ? Rat, RAT, rat. ବି ସ୍ତମ୍ଭରେ କେଉଁଠି ଅଛି? 4 ନମ୍ବରରେ ଅଛି। ତେଣୁ ତାର 2 ନମ୍ବର ଘରରୁ 4 ନମ୍ବର ଘରକୁ ଗୋଟିଏ ଗାର ଟାଣିଦେବ। କ'ଣ ଅଛି? ସେଇ ଯେଉଁ ରେଟ୍ ଚିତ୍ରଟି କେଉଁଠି ଅଛି? ବି ସ୍ତମ୍ଭର 4 ନମ୍ବର ଘରେ ଅଛି। ଆସ ଯିବା। ତାପରେ କ'ଣ ଲେଖା ହେଇଛି? Tree, TREE। ଆର କେଉଁଠି ଅଛି? ବି ସ୍ତମ୍ଭରେ 2 ନମ୍ବର ଘରେ ଅଛି। ତେଣୁ 3 ନମ୍ବର, ଏ ସ୍ତମ୍ଭର 3 ନମ୍ବର ଘରଠୁ ବି ସ୍ତମ୍ଭର 2 ନମ୍ବର ଘର ଯାକେ ଗାର ଟାଣିଦେବ। ବୁଝିପାରିଲ? ତାପରେ କ'ଣ ଲେଖା ହେଇଛି? ନେଟ୍, NET, net. ସେଥିରେ କେଉଁଠି ଅଛି? ଏ ସ୍ତମ୍ଭର 4 ନମ୍ବର ଘରରୁ ବି ସ୍ତମ୍ଭର 1 ନମ୍ବର ଘରକୁ ଗୋଟେ ଗାର ଟାଣିଦେବ। ବୁଝିପାରିଲ? ପ୍ରଶ୍ନଟି ସଜା ଅଛି କି ନାହିଁ? ବଢ଼ିଆ ସଜା। ଖାଲି ତୁମେ ଜାଣିବାର ଅଛି କି ଇଂରାଜୀରେ ଲାୟନକୁ କ'ଣ କହନ୍ତି। ଲାୟନ ହେଉଛି ସିଂହ। ତ ସିଂହ ଚିତ୍ର ଦେଖିକି ମାରିଦେବ। ତାପରେ ସେକେଣ୍ଡ ହେଉଛି ରେଟ୍। ରେଟ୍ ମାନେ କ'ଣ? ମୂଷା। ତେଣୁ ବି ସ୍ତମ୍ଭରେ କେଉଁଠି ଅଛି ମୂଷା? ତାକୁ ଦେଖିକି ଗୋଟେ ଗାର ଟାଣିଦେବ। 3 ନମ୍ବରରେ କ'ଣ ଅଛି? ଟ୍ରି। ଟ୍ରି ମାନେ ଗଛ। ତେଣୁ ବି ସ୍ତମ୍ଭରେ କେଉଁଠି ଗଛ ଅଛି? 2 ନମ୍ବରରେ ଅଛି। 2 ନମ୍ବର ଦେଖିକି ଗାର ଟାଣିଦେବ। ତାପରେ NET, net ମାନେ କ'ଣ? ଜାଲ। ତେଣୁ ଜାଲ ଦେଖିକି କେଉଁଠି ଜାଲ ଅଛି ବି ସ୍ତମ୍ଭରେ? ନା ଜାଲ ଅଛି 1 ନମ୍ବରରେ। 4 ନମ୍ବରରୁ 1 ନମ୍ବର ଗାର ଟାଣିଦେବ। ବୁଝିପାରିଲ? ଆସ ଯିବା ଆଉ ଗୋଟେ ପ୍ରଶ୍ନ ପାଖକୁ। Writing with writing. ଏ ସ୍ତମ୍ଭରେ ଯାହା ଲେଖା ହେଇଛି, ବି ସ୍ତମ୍ଭରେ ଯାହା ଲେଖା ହେଇଛି, ତା ସହିତ ମ୍ୟାଚିଂ କରିବା। ବୁଝିପାରିଲ? ଉଭୟ ଏକା ଏକା ହେବା କଥା। ଏ ସ୍ତମ୍ଭରେ ଯେଉଁ ଯାହା ଲେଖା ହେଇଛି, ବି ସ୍ତମ୍ଭରେ ସେଇ ଯେଉଁ ଲେଖାଟା ଏକା ମିଶିବା କଥା। ତେଣୁ କ'ଣ କରିବା? ଏ ସ୍ତମ୍ଭରେ ପ୍ରଥମ କ'ଣ ଲେଖା ହେଇଛି? ଲାୟନ୍। ଲାୟନ୍ ମାନେ ସିଂହ। ବି ସ୍ତମ୍ଭରେ କେଉଁଠି ଲେଖା ହେଇଛି? ଚେନା 4 ନମ୍ବର। 1 ନମ୍ବର ଘରରୁ 4 ନମ୍ବର ଘରକୁ ଟାଣିଥିବ। ବି ସ୍ତମ୍ଭର 4 ନମ୍ବର ଘରକୁ ଗୋଟେ ଗାର ଟାଣିଦେବ। ତାପରେ କ'ଣ ଲେଖା ହେଇଛି? Rate, RAT। ବି ସ୍ତମ୍ଭରେ କେଉଁଠି ଲେଖା ହେଇଛି? ନା 3 ନମ୍ବର ଘରେ ଲେଖା ହେଇଛି। ତୁମେ ଏ ସ୍ତମ୍ଭର 2 ନମ୍ବର ଘରୁ ବିର 3 ନମ୍ବର ଘରକୁ ଗୋଟେ ଗାର ଟାଣିଦେବ। ତାପରେ କ'ଣ ଲେଖା ହେଇଛି? Tree, TREE। ବି ସ୍ତମ୍ଭରେ କେଉଁଠି ଟ୍ରି ଲେଖା ହେଇଛି? ନା 2 ନମ୍ବରରେ। ତୁମର ଏ ସ୍ତମ୍ଭର 3 ନମ୍ବର ଘରଠୁ ବି ସ୍ତମ୍ଭର 2 ନମ୍ବର ଘରକୁ ଗୋଟେ ଗାର ଟାଣିଦେବ। ବୁଝିପାରିଲ? ତାପରେ କ'ଣ ଲେଖା ହେଇଛି? NET net. Net ହେଉଛି ବି ଏକ ଏ ସ୍ତମ୍ଭର 4 ନମ୍ବର ଘରଠୁ ବି ସ୍ତମ୍ଭର 1 ନମ୍ବର ଘରକୁ ଗୋଟେ ଗାର ଟାଣିଦେବ। ବୁଝିପାରିଲ? ସୋଜା କୋଶ୍ଚିନ୍ଟା କି ନାହିଁ? ତେଣୁ ଏଇଟା ଖାଲି ତୁମେ ଘରକୁ ଘର ଦେଖିବ, କେଉଁଠି ଯେଉଁ ଶବ୍ଦଟି ଲେଖା ହେଇଛି ସେଇ ଶବ୍ଦ ସହିତ ମିଶାଇ ଦେବ। ବୁଝିପାରିଲ? Draw the pictures and colour them. ଯେଉଁ ବିନ୍ଦୁ ବିନ୍ଦୁ ସବୁ ଦିଆହେଇଛି, ତା ଦେହରେ ପେନସିଲରେ ତୁମେ କ'ଣ କରିବ? ସବୁ ଯାକ ମିଶାଇ ଦେବ। ତା ଉପରେ ଗଛର ପତ୍ର କେମିତି ଦେଖାଯାଏ, ତାକୁ କ'ଣ କରିବ? ଗ୍ରୀନ୍ କରିଦେବ। ତ ଯେଉଁ ଗଣ୍ଡିଟା କେମିତି ଦେଖାଯାଏ କଳା, ଚେର ଗୁଡ଼ା କେମିତି ଦେଖାଯାଏ, ସେଇ ସବୁ କଲର୍ କରିଦେବ। ମୂଷାଟା ଦେଖିବାକୁ କେମିତିଆ, ତାକୁ କଲର୍ କରିଦେବ। ତା ଆଖିଟା କେମିତିଆ ଦେଖିବା ପାଇଁ, ସବୁ ଦେଖିକିରି କଲର୍ କରିଦେବ। ହେଇଗଲା। ତେଣୁ draw the pictures and colour them. ଆଗେ ଡ୍ରଇଂ କରିଦେବ, ବିନ୍ଦୁ ବିନ୍ଦୁ ସବୁ ଯୋଡ଼ିଦେବ, ତାପରେ କଲର୍ କରିକିରି ତୁମ ସ୍କୁଲରେ ଦେଖେଇବ। ଭିଡ଼ିଓଟି ବାପା କେମିତି ଲାଗିଲା? ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ସିଓର କରିବେ। ମନ ଦେଇ ଆଗେ ବାପା ଯିଏ ଭିଡ଼ିଓଟି ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରି ନିଅବେ, କାଲି ଭୁଲିଯିବେ କି। ସବସ୍କ୍ରାଇବ୍ କରିସାରିଲେ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ।